ଜିନ୍ଦାବାଦ। ଦିଲ୍ଲୀପ ପାତ୍ର ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
छुआछूती ये सरकार
नहीं चलेगी अगली बार।
जातिवादी ये सरकार
नहीं चलेगी अगली बार।
ଲକ୍ଷ୍ମୀ ସାଗର ପୋଲିସ ମୁର୍ଦାବାଦ।
मुर्दाबाद, मुर्दाबाद।
Lakshmi Sagar police down down.
Down, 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 down.
Lakshmi Sagar police down down.
Down, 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 down.
Lakshmi Sagar police ହାୟ ହାୟ।
ହାୟ, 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 ହାୟ।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ଅନୁସୂଚିତ ଜାତିମାନଙ୍କ ଉପରେ ଲଗାତାର ଅତ୍ୟାଚାର ବଢ଼ୁଛି, ଖାସ କରି ମହିଳାମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିଛି। ଏବଂ ଆଜିର ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ କମିଶନରେଟ୍ ପୋଲିସର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆଜକୁ 2.5 ମାସ ହେଇଗଲାଣି, ଜଣେ ଅନୁସୂଚିତ ଜାତିର ଝିଅ ଉଚ୍ଚଶିକ୍ଷିତା, ତା ପ୍ରତି ଯେଉଁଭଳି ଭାବେ ଜଣେ ପ୍ରଭାବଶାଳୀ ଏବଂ ଧନୀଶାଳୀ ବ୍ୟକ୍ତି ଜଣେ ଦିଲ୍ଲୀପ ପାତ୍ର ଯେଉଁଭଳି ଭାବେ ଦୁଷ୍କର୍ମ କଲେ, ଦୁଷ୍କର୍ମ ଘଟଣାକୁ ଆଜିକି 2 ମାସରୁ ଅଧିକ ଦିନ ବିତି ଯାଇଛି, କିନ୍ତୁ କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କଲା ନାହିଁ। ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୋଲିସ ଯେଉଁଭଳି ଭାବେ ଅଭିଯୁକ୍ତ ସୁରକ୍ଷାରେ କାମ କରୁଛି, ତାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଦାବି କରୁଛୁ 48 ଘଣ୍ଟା ଭିତରେ ଦଳିତ ଝିଅ ଦୁଷ୍କର୍ମକାରୀକୁ ଗିରଫ କରାଯାଉ ଏବଂ ଯେଉଁ ACP, zonal ACP zone 4ର ଯିଏ ଅଛନ୍ତି ରଜତ ରାୟ, ଜାଣିଶୁଣି ଦଳିତମାନଙ୍କୁ ନ୍ୟାୟ ଦେବାର ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ଆଇନ ଧାରା 4ରେ ମାମଲା ରୁଜୁ କରାଯିବ ଏବଂ ବହିଷ୍କାର କରିବା ପାଇଁ ଦାବି କରୁଛୁ।
ଦଳିତ ବିରୋଧୀ ଏସ୍ପି ଆମକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ତ ଆମେ ଆଜି କମିଶନର ସାହେବଙ୍କୁ ଭେଟିଥିଲୁ, ମହିଳା ଥାନାକୁ ବି ଯାଇଥିଲୁ। ସବୁଆଡ଼େ ଗଲା ପରେ ଆମକୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। 2 ମାସ ହେଲା ଆମେ ଚାରିଆଡ଼େ ବୁଲିଛୁ, କିନ୍ତୁ ନ୍ୟାୟ ମିଳିନି। ଆଜି ଆମେ ନ୍ୟାୟ ପାଇଁ ଏଠି ବସିଛୁ। ଥାନା ବାବୁ କହିଲେ ହଁ, ଆମେ ଦେଖୁଛୁ, କରିଦେବୁ ଏମିତି। ଆଉ ଆଗାମୀ ଅଧ୍ୟାୟରେ ଯଦି ଏ ଝିଅକୁ ନ୍ୟାୟ ନ ମିଳିବ, ତ ଆମେ ଡାଇରେକ୍ଟ ନବୀନ ନିବାସକୁ ହିଁ ଯିବୁ ବୋଲି ଆମେ ଷ୍ଟାର୍ଟ କରିଛୁ।